ପାକିସ୍ତାନକୁ ଚକମା ଦେଲା ଭାରତ। ଏହି ଛାତିଥରା ରୋମାଞ୍ଚକ ମ୍ୟାଚ୍କୁ ଭାରତୀୟ ଦଳ ୬ ରନ୍ରେ ଜିତି ନେଇଛି। ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ ଆଗରେ ଧ୍ୱସ୍ତ ବିଧ୍ୱସ୍ତ ହୋଇଗଲା ପାକିସ୍ତାନ ଟିମ୍। 119 ରନ୍କୁ ପିଛା କରିବାକୁ ଯାଇ ପାକିସ୍ତାନ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିପାରିଥିଲା। ପୁଣି ଥରେ ଟି-20 ବିଶ୍ୱକପ୍ରେ ପାକିସ୍ତାନ ଦଳ ପରାସ୍ତ ହେଲା। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଚଳିତ ବର୍ଷ ଟି-20 ବିଶ୍ୱକପ୍ 2024 ୱେଷ୍ଟଇଣ୍ଡିଜ୍ ଏବଂ ଆମେରିକାରେ ଖେଳାଯାଉଥିବା ବେଳେ ଗତକାଲି ଆମେରିକାର ନ୍ୟୁୟର୍କରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ଟି-20 ବିଶ୍ୱକପ୍ 2024ର ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ଭାରତୀୟ ଦଳ ପ୍ରଥମେ ବ୍ୟାଟିଂ କରିଥିଲେ। ଭାରତର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ। ରିଷଭ ପନ୍ତ 42 ରନ୍ ବଳରେ ଭାରତୀୟ ଦଳ 19 ଓଭର ବ୍ୟାଟିଂ କରି 119 ରନ୍ ସଂଗ୍ରହ କରିପାରିଥିଲା। ଏହାର ଜବାବରେ ପାକିସ୍ତାନ ଦଳ 20 ଓଭର ବ୍ୟାଟିଂ କରି 7 ୱିକେଟ୍ ହରାଇ 113 ରନ୍ ସଂଗ୍ରହ କରିପାରିଥିଲା। ତେଣୁ ଏହି ମ୍ୟାଚ୍ଟି ଭାରତୀୟ ଦଳ ୬ ରନ୍ରେ ଜିତି ନେଇଛି। ତ ଫ୍ରେଣ୍ଡ, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟାକୁ ଲାଇକ୍ କରନ୍ତୁ।